Radhe Radhe students, welcome back to Education ka Badshah YouTube ଚ୍ୟାନେଲରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କ୍ଲାସ୍ 10ଥର All Things Bright and Beautiful ଇଂଲିଶର chapter 1ର ପଏମ୍ଟିକୁ ସମ୍ପୂର୍ଣ୍ଣ ଓଡ଼ିଆରେ ଜଣାଇବି ଓ ତା'ର ଥିବା କଷ୍ଟ ଶବ୍ଦ ମଧ୍ୟ ଓଡ଼ିଆରେ ଜଣାଇବି। ତ ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓକୁ। ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଲେଖକ ହେଉଛନ୍ତି, ଏ ପଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ତ ଏହି ଗୀତଟିର ପ୍ରଥମ ଷ୍ଟାଞ୍ଜା ହେଉଛି, "All things bright and beautiful, all creature great and small, all things wise and wonderful, Lord God made them to all." ପ୍ରତ୍ୟେକ ଜିନିଷ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ୟାନି ଉଜ୍ଜଳ ଆଉ ସୁନ୍ଦର। All creature great and small, ପ୍ରତ୍ୟେକ ମାନବ, ପଶୁପକ୍ଷୀ ଛୋଟ ଓ ମହାନ। All things wise and wonderful, ପ୍ରତ୍ୟେକ ବସ୍ତୁ ବିଜ୍ଞ ଓ ବିସ୍ମୟକର। The Lord God made them all, ଯାହାକି ଭଗବାନ ତିଆରି କରିଛନ୍ତି। ଦେନ୍ ପ୍ରଥମ ଷ୍ଟାଞ୍ଜା ପରେ ସେକେଣ୍ଡ ଷ୍ଟାଞ୍ଜା ଦେଖିବା। Each little flower that opens, each little birds that sing, He made their glowing colors, He made their tiny wings. Each little flower that opens, second stanza କ'ଣ ଦେଇଛି? ପ୍ରତ୍ୟେକ ଛୋଟ ଫୁଲ ଯାହାକି ଫୁଟେ। Each little birds that sing, ପ୍ରତ୍ୟେକ ଛୋଟ ପକ୍ଷୀ ଯାହାକି ଗୀତ ଗାଏ। He made their glowing colors, ସେ ତାଙ୍କର କଲର୍କୁ ତିଆରି କରିଛନ୍ତି। He made their tiny wings, ସେ ତାଙ୍କର ଛୋଟ ଡେଣାକୁ ତିଆରି କରିଛନ୍ତି। ଦେନ୍ ଷ୍ଟାଞ୍ଜା 3ରେ ଅଛି, The purple headed mountain, the river running by, the sunset and the morning, the brightness of the sky. The purple headed mountain, ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର କିରଣ ପର୍ବତ ଉପରେ ପଡ଼ି ପର୍ବତଟି ଯେଉଁଭଳି ଦେଖାଯାଏ, ତାକୁ କୁହାଯାଏ purple headed mountain. The river running by, ଯେଉଁଭଳି ନଦୀଟି ବହିଯାଏ। The sunset and the morning, ସୂର୍ଯ୍ୟାସ୍ତ ଓ ନା ସୂର୍ଯ୍ୟ ଉଦୟ ଓ ସକାଳର ସମୟ। The brightness of the sky, ଆକାଶର ବ୍ରାଇଟନେସ୍, ଏଠାରେ ତାହା ବର୍ଣ୍ଣନା କରାଯାଇଛି। The cold wind in the winter, the pleasant summer sun, the ripe fruit in the garden, He made them every one. ଏଠାରେ ଏହି ଷ୍ଟାଞ୍ଜାରେ କୁହାଯାଇଛି, ଭଗବାନ ଯାହା ତିଆରି କରିଛନ୍ତି ତା ବିଷୟରେ ବର୍ଣ୍ଣନା କରାଯାଇଛି। The cold wind in the winter, ଥଣ୍ଡା ପବନ ଯାହା ୱିଣ୍ଟରରେ ବହେ। ଦ ପ୍ଲିଜେଣ୍ଟ ସମର ସନ୍, ଆନନ୍ଦଦାୟକ ଆନନ୍ଦକାରୀ ସୂର୍ଯ୍ୟ ଯାହାକି ଗ୍ରୀଷ୍ମ ଋତୁରେ ହୁଏ। The ripe fruit in the garden, ପାଚିଲା ଫଳ ଯାହାକି ବଗିଚାରେ ଧରେ। He made them every one, ସେ ସମସ୍ତ ପଦାର୍ଥକୁ ତିଆରି କରିଛନ୍ତି। ଏଠାରେ ସେର ମାନେ ହେଉଛି ଭଗବାନ। The tall tree in the green wood, the meadows where we play, the rushes by the water, we gather every day. Stanza 5ରେ କୁହାଯାଇଛି, the tall tree in the green wood, ସବୁଜ ଅରଣ୍ୟରେ ଲମ୍ବା ଗଛ ଗୁଡ଼ିକର ମନୋରମ କରାଯାଇଛି, ମନୋହର, କେତେ ମନୋହର ତା ବିଷୟରେ ବର୍ଣ୍ଣନା କରାଯାଇଛି। The meadows where we play, ଏହି ଷ୍ଟାଞ୍ଜାରେ ଭଗବାନଙ୍କର ବସ୍ତୁର ଯାହା ଭଗବାନ ତିଆରି କରିଛନ୍ତି ତା ବିଷୟରେ ବର୍ଣ୍ଣନା କରାଯାଇଛି। The meadows where we play, ଯେଉଁ ଘାସ ପଡ଼ିଆରେ ଆମେ ଖେଳୁ। The rushes by the water, ଯେଉଁ ନଳତୃଣ ଗୁଡ଼ିକ ନଦୀ, ନାଳ, ପାଣିର କଡ଼ ସ୍ଥାନରେ ଯାହା ଉଠିଥାଏ ନଳତୃଣ। We gathered everyday, ଯାହାକି ଆମେ ସଂଗ୍ରହ କରୁ। ଷ୍ଟାଞ୍ଜା 6ରେ ଅଛି, He gave us eyes to see them, ସେ ଆମକୁ ଆଖି ଦେଇଛନ୍ତି ତାହା ଗୁଡ଼ିକ ଦେଖିବା ପାଇଁ। And lips that we might tell, ଏବଂ ଓଠ ଦେଇଛନ୍ତି ତାହା ତାଙ୍କ ବିଷୟରେ କହିବା ପାଇଁ, ତାଙ୍କର ଗୁଣକୁ ଗାଇବା ପାଇଁ। How great is God Almighty, great God କେତେ ସର୍ବଶକ୍ତିମାନ। Who has made all these things well, ଯାହାକି ସେ ଏତେ ଗୁଡ଼ିକ ଜିନିଷ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଦେନ୍ ମୁଁ ଆପଣଙ୍କୁ କହିବି କିଛି ଏହାର କଷ୍ଟ ଶବ୍ଦ ଗୁଡ଼ିକ କହିବି ଓଡ଼ିଆରେ। ଦେନ୍ ପ୍ରଥମ କଷ୍ଟ ଶବ୍ଦ ହେଉଛି ବ୍ରାଇଟ୍। ବ୍ରାଇଟ୍ର ଅର୍ଥାତ୍ ଉଜ୍ଜଳ। ସିନୋନିମ୍ ହେଉଛି ସାଇନିଂ, ଗ୍ଲିଟରିଂ। ଦେନ୍ ସେକେଣ୍ଡ ହେଉଛି ବ୍ୟୁଟିଫୁଲ୍, ସୁନ୍ଦର। କ୍ରିଏଚର୍ ମନୁଷ୍ୟ, ପଶୁପକ୍ଷୀ ଇତ୍ୟାଦି, ଲିଭିଂ ବିଙ୍ଗସ୍। ୱାଇଜ୍ ହେଲା ବିଜ୍ଞ, ପ୍ରିଡେଣ୍ଟ। ଆପଣ ଏହି କଷ୍ଟ ଶବ୍ଦ ଗୁଡ଼ିକର ଇଂଲିଶ ଟର୍ମ ଗୁଡ଼ିକ ମନେ ରଖିଲେ ବହୁତ ଭଲ ହେବ। ଓଡ଼ିଆରେ ବୁଝି ଇଂଲିଶ ଟର୍ମ ଗୁଡ଼ିକ ମନେ ରଖିବେ।
ନା କି କେବଳ ଓଡ଼ିଆ ହିଁ ମାନେ ହିଁ ବୁଝି ରଖିବେ। ଲର୍ଡ଼, ଏଠାରେ ଭଗବାନ କୁହାଯାଇଛି, କ୍ରିଏଟର, ଯିଏ ତିଆରି କରେ। ୱାଣ୍ଡରଫୁଲ୍, ବିସ୍ମୟକର। ଓପନ୍ସ, ଫୁଟି ଉଠେ, ଅର୍ଥାତ୍ ବ୍ଲୋଜମ୍ସ। ଗ୍ଲୋଇଂ, ଉଜ୍ଜଳ, ଅର୍ଥାତ୍ ବ୍ରାଇଟ୍। ଗ୍ଲୋଇଂର ଅର୍ଥାତ୍ ଯାହା, ବ୍ରାଇଟ୍ର ଅର୍ଥାତ୍ ସେୟା। ଟିନି, ଛୋଟ ବା କ୍ଷୁଦ୍ର, ସ୍ମଲ୍। ୱିଙ୍ଗ, ଡେଣା। ପର୍ପଲ୍ ହେଡେଡ୍, ନୀଳ ଲୋହିତ ବର୍ଣ୍ଣର ସଜ୍ଜିତ ମସ୍ତକ। ରନିଂ ବାଏ, ପ୍ରବାହିତ ହେଉଥିବା, ଫ୍ଲୋଇଂ ବାଏ। ରାଇପ୍, ପାଚିଲା। ପ୍ଲିଜାଣ୍ଟ, ଆନନ୍ଦଦାୟକ। ମିଡୋଜ୍, ଏକ ଖୋଲା ଘାସ ପଡ଼ିଆ। ରସ୍, ନଳତୃଣ, ଯାହାକି ପାଣି କଡ଼ ସ୍ଥାନରେ ଉଠିଥାଏ। ନଳତୃଣ, ଯେଉଁ ଘାସ ଗୁଡ଼ିକ ଉଠିନଥାଏ, ତାହାକୁ ରସ୍ କୁହାଯାଏ। ଗେଦର, ସଂଗ୍ରହ କରିବା, ଏକତ୍ର କରିବା। ଅଲମାଇଟି, ସର୍ବଶକ୍ତିମାନ। ଗ୍ରେଟ୍, ମହାନ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ, ଭଲ ଲାଗିଥିବ, ତ ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.